ଓପେପା ବା ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ କର୍ମଚାରୀଙ୍କୁ ନିୟମିତ କରିବା, ସେମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ପ୍ରଦାନ କରିବା ଏବଂ ସେମାନଙ୍କର ନ୍ୟାଯ୍ୟ ଦାବି ପୂରଣ ନିମନ୍ତେ କର୍ମଚାରୀମାନେ ଦୀର୍ଘଦିନ ଧରି ଦାବି କରିବା ସହ ସ୍ମାରକପତ୍ର ପ୍ରଦାନ ଭଳି ପଦକ୍ଷେପ ନେଇଥିଲେ ମଧ୍ୟ ସରକାର ସେମାନଙ୍କ ଦାବି ପ୍ରତି ନୀରବଦ୍ରଷ୍ଟା ସାଜିଛନ୍ତି। ତାହାର ପ୍ରତିବାଦରେ ଓପେପା କର୍ମଚାରୀ ସେବା ସଂଘ ପକ୍ଷରୁ ଚଳିତ ଫେବୃଆରୀ ମାସ 4 ତାରିଖ ଠାରୁ କର୍ମଚାରୀମାନେ ସମୂହ ଛୁଟିରେ ଯିବା ସହିତ ସେମାନଙ୍କର ଦାବି ପୂରଣ ପାଇଁ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସଂଘ ସଭାପତି ବିଚିତ୍ରାନନ୍ଦ ଜେନା, ସାଧାରଣ ସମ୍ପାଦକ ଇଞ୍ଜିନିୟର ବିଶ୍ୱରଞ୍ଜନ ପ୍ରଧାନ କହିଛନ୍ତି ଯେ ସଂଘ ପକ୍ଷରୁ 78 ଓପେପାଇ SA 18 ନମ୍ବରରେ 2018 ଅଗଷ୍ଟ 18 ତାରିଖ ଦିନ ଓପେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ କର୍ମଚାରୀଙ୍କ ନ୍ୟାଯ୍ୟ ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ତାହା ପରବର୍ତ୍ତୀ ସମୟରେ 01 ଓପେପାଇ SA 2019 ନମ୍ବରରେ ଚଳିତ ବର୍ଷ ଜାନୁଆରୀ 24 ତାରିଖରେ ପୁନଶ୍ଚ ସେମାନଙ୍କର ଦାବି ସମ୍ପର୍କରେ ସହାନୁଭୂତିର ସହିତ ବିଚାର କରିବାକୁ ନିବେଦନ କରାଯାଇଥିଲା। କିନ୍ତୁ ସେମାନଙ୍କର ଦାବିଗୁଡ଼ିକ ସମ୍ପର୍କରେ କର୍ତ୍ତୃପକ୍ଷ କୌଣସି ବିଚାର କଲେ ନାହିଁ। କର୍ମଚାରୀମାନେ 2019 ଫେବୃଆରୀ 1 ଓ 2 ତାରିଖ 2 ଦିନ ଧରି କଳା ବ୍ୟାଚ୍ ପିନ୍ଧି ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟ ଏବଂ ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକାତ୍ମକ ଧର୍ମଘଟ କରିଥିଲେ। କିନ୍ତୁ ସେମାନେ ଦୈନନ୍ଦିନ ଅଫିସ କାର୍ଯ୍ୟରେ କୌଣସି ବ୍ୟାଘାତ ସୃଷ୍ଟି ହେବାକୁ ଦେଇନଥିଲେ। ତାହା ସତ୍ତ୍ୱେ କର୍ତ୍ତୃପକ୍ଷ ନୀରବ ରହିଲେ। ଫଳରେ କର୍ମଚାରୀମାନେ ସେମାନଙ୍କର ଦାବି ପୂରଣ ନିମନ୍ତେ ଫେବୃଆରୀ 4 ତାରିଖରୁ ସମୂହ ଛୁଟିରେ ଯିବା ସହିତ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେମାନେ ଏ ସଂକ୍ରାନ୍ତରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା, ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ, ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ ସଚିବ, ରାଜ୍ୟ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ରାଜ୍ୟ ନିର୍ବାଚନ କମିଶନର, ପୋଲିସ କମିଶନର ପ୍ରମୁଖଙ୍କୁ ପତ୍ର ଜରିଆରେ ଅବଗତ କରାଇଛନ୍ତି।
ଆମର ମୁଖ୍ୟ ଏଜେଣ୍ଡା ହେଉଛି ରେଗୁଲାରାଇଜେସନ୍। ଆଉ ଏ ରେଗୁଲାରାଇଜେସନ୍ ପାଇଁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ସଂଗ୍ରାମ ଜାରି ରଖିଛୁ। ଆମେ
ବିଗତ କେତେ ବର୍ଷ ହେଲା?
ଆମେ 22 ବର୍ଷ ହେଲାଣି ଆମର ଏଇ ସଂଗଠନରେ ଆମ ସମସ୍ତ ଉପକାରୀ କାମ କରୁଛନ୍ତି। 22 ବର୍ଷ ଠାରୁ ଏପର୍ଯ୍ୟନ୍ତ କେହି ବି ରେଗୁଲାର ହେଇନାହାନ୍ତି। ଆଉ 2008 ମସିହାରୁ ଆମର ଏଇ ସଂଗ୍ରାମ ଜାରି ରହିଛି ରେଗୁଲାରାଇଜେସନ୍ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମକୁ ଆମ କଥା ଶୁଣିନାହାନ୍ତି। ଆମେ ଆଶା କରୁଛୁ ଯେ ଆମ ସରକାର ଆମ କଥା ବୁଝିବେ, କାହିଁକିନା ଶିକ୍ଷା ବିଭାଗର ବହୁ କାର୍ଯ୍ୟ ଆମମାନଙ୍କ ଦ୍ୱାରା ସମ୍ପାଦିତ ହେଉଛି। ଆମର ଯେଉଁ ଅଛନ୍ତି ସବୁ ପ୍ରକାର ସମସ୍ତ କର୍ମଚାରୀ, ରାଜ୍ୟଠାରୁ ଆରମ୍ଭ କରିକି ଜିଲ୍ଲା ପର୍ଯ୍ୟନ୍ତ, ବ୍ଲକ ପର୍ଯ୍ୟନ୍ତ, ସେମାନେ ସମସ୍ତ କାର୍ଯ୍ୟ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ ଆମକୁ ରେଗୁଲାର କରିବା ପାଇଁ ନିଶ୍ଚିତ ଭାବେ ପଦକ୍ଷେପ ନେବେ ସରକାର।
ଆପଣ ତ ବହୁ ବର୍ଷ ହେଲା ଏ ଲଢ଼େଇ ଜାରି ରଖିଥିବେ। ଏଇଟା ଶେଷ ଅଧିବେଶନ, ଆପଣ କେମିତି ଆଶା କରୁଛନ୍ତି ସରକାର ଆପଣଙ୍କ କଥା ମାନିବେ?
ଆମର ଆପଣ ଯେଉଁଟା କହୁଛନ୍ତି ଠିକ୍ କଥା, କିନ୍ତୁ ପ୍ରଥମ କଥା ହେଲା ଆମେ ଯେଉଁ 2008 ମସିହାରୁ ଆମର ଲଢ଼େଇ ଜାରି ରଖିଛୁ, ଆପଣ ଭାବନ୍ତୁନି ଯେ ଆମେ ଏଇ ଲଢ଼େଇକୁ ବନ୍ଦ କରିଛୁ। ଆମର ବିଭିନ୍ନ ସମୟରେ ଆମେ ଆମର ଦାବି ଉପସ୍ଥାପନ କରୁଛୁ ବିଭିନ୍ନ ଲେବୁଲରେ। 2018 ମସିହାରେ ମଧ୍ୟ ଆମେ ଆମର ଦାବି ଦେଇଥିଲୁ ମେମୋରାଣ୍ଡମ୍ ମାଧ୍ୟମରେ। 2019ରେ ମଧ୍ୟ, ଏଇ ଜାନୁଆରୀରେ ମଧ୍ୟ ବି ଆମେ ଦେଇଥିଲୁ। ତା ପୂର୍ବରୁ ମଧ୍ୟ ଜଣେଇଛୁ, ସବୁ ସ୍ତର ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତଙ୍କୁ ଜଣେଇଛୁ। ଆମେ ତ ରାଜରାସ୍ତାକୁ ଓହ୍ଲେଇଛୁ ଯେ ନିଶ୍ଚିତ ଭାବେ ଆମ କଥା କିଛି କରିବେ ବୋଲି ସରକାର, କାହିଁକିନା ବିଗତ ଦିନରେ ଆମେ ଯେଉଁ ରାଜରାସ୍ତାକୁ ଓହ୍ଲେଇଥିଲୁ, ସେଥିରେ ମଧ୍ୟ ଆମେ କିଛି ଦାବି ଆମର ହାସଲ କରିଥିଲୁ। ତେଣୁ ସେ କଥା ବର୍ତ୍ତମାନ ଉଠୁନାହିଁ। ଆମର କାର୍ଯ୍ୟପନ୍ଥା ନିରୂପଣ କରାଯିବ। ବର୍ତ୍ତମାନ କିନ୍ତୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିଛୁ। ଆମେ ଆଶା ରଖିଛୁ ପରବର୍ତ୍ତୀ କାର୍ଯ୍ୟପନ୍ଥା ଆମେ କ'ଣ ହେବ ନିରୂପଣ କରିବୁ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ବଳିୟାର ସିଂଙ୍କ ସହ ରାଜୁ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।